ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର educational channel Knowledge Guru, teach with trick, changing the way of learning। ତ ଫ୍ରେଣ୍ଡସ୍, ଯେପରି ଆପଣମାନେ ଜାଣିଛନ୍ତି, ଏଇଟା ଆମର ମ୍ୟାଥ୍ ଚାଲିଛି ଏବଂ ଆପଣଙ୍କୁ ଏଠିରେ ସବୁକିଛି ମିଳିପାରିବ, ରିଜନିଂ ମିଳିପାରିବ, short trick of GK, Odia, computer, ସବୁ ସବଜେକ୍ଟ ଆପଣ ଟ୍ରିକ୍ର ସହିତ ଫନି ୱେରେ ପାଇପାରିବେ। ଏବଂ ଆଜି ତ ଆମର 22 ତାରିଖ, ଆଜି ଆମର ନୋଟିଫିକେସନ୍ ଆସିଯାଇଛି ଆର୍ଆଇର। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇ, ଜବ୍ର ପ୍ଲେଲିଷ୍ଟକୁ ଯାଇ ଏ ଚ୍ୟାନେଲରେ ଆପଣ ଦେଖିପାରିବେ ଫୁଲ୍ ଡିଟେଲ୍ସ। ତାର ନେଗେଟିଭ୍ ମାର୍କ ବି ଅଛି ଆର୍ଆଇରେ। ଆପଣ ଦେଖନ୍ତୁ କିପରି ପ୍ରକାର ନେଗେଟିଭ୍ ମାର୍କ ଅଛି। ତେଣୁକରି ବିଶେଷ ଧ୍ୟାନର ସହିତ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ନହେଲେ ହେଇପାରିବ ନାହିଁ। ଏକ୍ଜାମ୍ ବହୁତ ଟଫ୍ ହେବାର ଅଛି, କାହିଁକିନା ନେଗେଟିଭ୍ ମାର୍କ ପ୍ରଥମ ଥର ପାଇଁ OSSSCରେ ଲାଗୁ କରାଯାଇଛି। ତ ଡିଟେଲ୍ସ ଭାବରେ ଦେଖୁଯାଆନ୍ତୁ, ଆମର ଏଇଟା ଚାଲିଛି। ଯେଉଁମାନେ ବି ଦେଖିନାହାନ୍ତି, ମୋର ଭିଡ଼ିଓ ଗୁଡ଼ିକୁ ଦେଖିଯାଆନ୍ତୁ। ମୋର LCM HCFର ପ୍ରାକ୍ଟିସ୍ ସେଟ୍ ସରିଛି। ଆମେ ଏଇଟା ସିମ୍ପଲ୍ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଏଇଟା ହେଲା ଲାଷ୍ଟ ପ୍ରାକ୍ଟିସ୍ ଷ୍ଟେପ୍। ତାପରେ ଯାହା ବି ଏଇସବୁ ସବଜେକ୍ଟ ଆପଣମାନେ ଦେଖିପାରୁଛନ୍ତି, ଯାହାକି ଆପଣଙ୍କୁ RI ବା SI exam, ଓଡ଼ିଶାର ଯାହା ବି ଏକ୍ଜାମ୍ ହେଇଥାଏ, ମ୍ୟାଥ୍ ଆସିଥାଏ, ସବୁଥିରେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଏବଂ ସର୍ଟ ଏବଂ ଫନି ୱେରେ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ତା ପୂର୍ବରୁ ଆପଣ ନିଜ ପାଇଁ ମୋଟିଭେଟ୍ କରିବା ପାଇଁ ଗୋଟିଏ ରହିଛି। ଆପଣଙ୍କର ବୟସ କେତେ ଏହା ଜରୁରୀ ନୁହେଁ, ଆପଣ କେଉଁ ବୟସର ଚିନ୍ତାଧାରା ରଖିଛନ୍ତି ଏହା ଜରୁରୀ। ଏଇଟା ଠିକ୍ କଥା ବନ୍ଧୁ, ଯେ ଆପଣ ଯେମିତି ସମସ୍ତେ କହିଥାନ୍ତି, ବୟସ ଯେତେ ହେଲେ ବି ଆମର ମନ ସବୁବେଳେ ଛୋଟ ପରି ରହିଥାଏ। ତ ଆପଣ ନିଜ ମାଇଣ୍ଡକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ ସବୁ ପରିସ୍ଥିତିରେ ଏବଂ ନିଜକୁ ଗୋଟେ କ'ଣ ସବୁବେଳେ ପଜିଟିଭ୍ ଥିଙ୍କିଂ କରନ୍ତୁ ଏବଂ ନିଜର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ, ଆପଣ ବି ଜବ୍ ପାଇପାରିବେ। ଠିକ୍ ତ ଚାଲନ୍ତୁ, ଆଜିର ଆମର ଲାଷ୍ଟ ପାର୍ଟ ବା 5 ନମ୍ବର ପାର୍ଟଟି ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କ'ଣ ସାଙ୍ଗମାନଙ୍କ ସହିତ ସେୟାର ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଠିକ୍, ଚାଲନ୍ତୁ, ଆଜିର ଫାର୍ଷ୍ଟ ନମ୍ବର ଦେଖନ୍ତୁ। ଏଇଟା ଆପଣଙ୍କୁ ଓଡ଼ିଆରେ ଆସିଲା ବୋଲେ ଇଂଲିଶ ଏବଂ ଓଡ଼ିଆରେ ଆସିଥାଏ, କିନ୍ତୁ ଅଦର ଯେମିତି SSCର ଏକ୍ଜାମ୍, ରେଲୱେ ଏକ୍ଜାମ୍, ବାହାର ଏକ୍ଜାମ୍ରେ ଆପଣଙ୍କୁ ଇଂଲିଶ ଏବଂ ହିନ୍ଦୀରେ କୋଶ୍ଚିନ୍ ଆସେ। ତେଣୁକରି ମୁଁ ଇଂଲିଶ ଏବଂ ହିନ୍ଦୀରେ କହୁଛି, ଏ କୋଶ୍ଚିନ୍ ଅଛି, କିନ୍ତୁ କହିଲା ବେଳେ ଓଡ଼ିଆ କହୁଛି, ଆପଣ ଓଡ଼ିଆରେ ବୁଝିପାରିବେ। ଠିକ୍, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି ଯେ 1200 ଟଙ୍କା 2 ବର୍ଷ ପାଇଁ ଚକ୍ରବୃଦ୍ଧି ବ୍ୟାଜରେ 1323 ହେଇଯାଉଛି, ତ 1600 ଟଙ୍କା ସେହି ଦରରେ 3 ବର୍ଷରେ କେତେ ହେବ? ଏପରି ଯଦି ପ୍ରଶ୍ନ ହେଲା, ଆପଣ କ'ଣ କରିବେ? ଚକ୍ରବୃଦ୍ଧି ସୁଧ ଅଛି, ତେଣୁକରି ଆପଣ କରିବେ, 1200 ଟଙ୍କା ଅଛି ଆଉ ଏଟା 2 ବର୍ଷରେ କେତେ ହେଇଯାଉଛି? 1323। ଯଦି ଏପରି ଥିବ, ଆପଣ ପ୍ରଥମେ ଏଟାକୁ କାଟିବେ। କେତେରେ କଟିବ? 3ରେ କଟିବ। 3 ଚଉ 12, 3 0 0। ଏଟା 3ରେ କିପରି ଡାଇରେକ୍ଟ କଟିଲା, କିପରି ଜାଣିବେ? ଆପଣଙ୍କୁ ପ୍ରାକ୍ଟିସ୍ କଲେ ମୁଁ ଜାଣିବେ। ବାରମ୍ବାର ମୁଁ କହୁଛି, ପ୍ରାକ୍ଟିସ୍ କଲେ ଆପଣ ଡାଇରେକ୍ଟ ଜାଣିପାରିବେ ଯେ ଏଟା କେଉଁଥିରେ କେଉଁ ସଂଖ୍ୟା କଟିବ, କାହିଁକିନା କିଛି ସ୍ପେସିଫିକ୍ ସଂଖ୍ୟା ହିଁ ବାରମ୍ବାର ନେମ୍ରେ ରିପିଟ୍ ହୋଇଥାଏ। ଏବଂ ଏଇଟା କଟିକି ଆସିବ 441। ଯାହାରେ ଦେଖନ୍ତୁ, ଏଇଟା ଯଦି 2 ବର୍ଷ ପାଇଁ କହିଛି, ତେଣୁକରି ଆମେ ଏହାର ରୁଟ୍ ନେବା। ଯଦି 3 ବର୍ଷ ପାଇଁ କହିଥାନ୍ତା, ରୁଟ୍ 3 ନେଇଥାନ୍ତା। 2 ବର୍ଷ ପାଇଁ ଅଛି, ରୁଟ୍ ନେବା। ତ 400ର ରୁଟ୍ ହେଲା କେତେ? 20। 441ର ରୁଟ୍ ହେଲା 21। ତ 20ରୁ 21 ହେଇଗଲା। ତ ପରସେଣ୍ଟେଜ କେତେ ବାହାରିଲା? ଏକ ଅଧିକା ହେଲା। 20 ଆମର ମୂଳଧନ ହିସାବରେ ଆମେ ନେଇଥାଉ ମେନ୍, ଆଉ ଏଇଟା ହେଲା 20ରେ କଟିଗଲା, 5% ଆମର ଦର ଆସିଲା। ତ rate of interest ଆମର ହେଲା 5%। ଆଉ ତାପରେ ଆମକୁ ବାହାର କରିବାର ଅଛି, 1600 ଟଙ୍କା ସେହି ଦରରେ 3 ବର୍ଷ ପାଇଁ କେତେ ହେଇଯିବ? ଓକେ, ତ 1600 ଟଙ୍କା 5%, 5%କୁ ଆମେ ଲେଖିପାରିବା 1/20। ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା। ଏଇଟା ମୁଁ ଏହାପରେ ଗୋଟେ କ୍ଲାସ୍, ପରସେଣ୍ଟେଜ କ୍ଲାସ୍ ଆରମ୍ଭ ବେଲେ ମୁଁ କହିଦେବି ଯେ କେଉଁ ପରସେଣ୍ଟେଜକୁ କେତେ ଶତକଡ଼ାରେ ଲେଖାଯାଏ, କାହିଁକିନା ରେସିଓ ମେଥଡ଼ରେ ହିଁ ଗଣିତର ସବୁ ନମ୍ବର ସଲ୍ଭ ହେବ ଏବଂ ରେସିଓ ମେଥଡ଼ ସବୁଠାରୁ ଫାଷ୍ଟ ଏବଂ ଇଜିରେ ହୋଇଥାଏ। ତ ଏଇଟା ହେଲା ତାର ରେସିଓ, ଭଗ୍ନାଂଶକୁ ରେସିଓରେ ପ୍ରକାଶ କରିବା। ତ ଏଇ ତକ 20 ଏଠାରେ ଗୁଣନ କରିଥାଉ। ଆଉ ଏଟା କଲା ପରେ ଆମର କେତେ ହେବ? 20ରେ କଟିଲା ପରେ 80। ତାପରେ 80 ଆସିଲା, 80କୁ ଆମେ ନେଇଯିବା, ପୁଣି ସେଇ 20ରେ ଗୁଣନ କରିବାକୁ ପଡ଼ିଥାଏ। ଆସିଲା ଆମର କଟିକି 4। ତାପରେ ପୁଣି 4କୁ ଏଭତକ 20ରେ ଗୁଣନ କରିବା। 20ରେ ଗୁଣନ କଲା ପରେ ଏଇଟା ଆସିବ ଆମର 0.2 ଆସିବ। ତ ଯେହେତୁ 3 ବର୍ଷ ପାଇଁ କହିଛି, ତ ଏଇଟା ଆମକୁ 3 ଥର ଗୁଣନ କରିବାକୁ ପଡ଼ିଲା। ତାପରେ କ'ଣ କହିଥାଏ? 3 ବର୍ଷ ପାଇଁ କହିଥିଲେ ଏଠାରେ 3 ଗୁଣନ କରିଥାଉ, ଏଠାରେ 3 ଗୁଣନ କରିଥାଉ ଏବଂ ଏଠାରେ 1 ଗୁଣନ କରିଥାଉ। ତ 80 ତିରି ଆମର ହେବ କେତେ? 240, 4 ତିରିକୁ 12 ଏବଂ 1.2 ଇଣ୍ଟୁ 1 ଆମର 0.2 ହେବ। ତାକୁ ମିଶାଇ ଦେଲେ 252.2 ଟଙ୍କା। ଏଇଟା ଆମର କ'ଣ ଆସିଲା? ସୁଧ ଆସିଲା, ଠିକ୍। ତ ଆମର 1600 ଟଙ୍କାରେ ଏଇଟା ଆଡ଼୍ କରିଦେବା। 252 ପ୍ଲସ୍ 1600 କେତେ ହେବ? 16, 1852, 1852.20। 2 ପରେ 0 ଆମେ ଦଶମିକରେ ଲଗାଇଲେ ବି ସେ ସମାନ। ତ ସି ନମ୍ବର ଅପସନ୍ ହେବ 852.20। ଓକେ, ଯେଉଁମାନେ ବୁଝିପାରିଲେନି, ଆଉ ଥରେ ଦୁଇଥର ଭିଡ଼ିଓକୁ କୁଲ୍ ମାଇଣ୍ଡ ଦେଖିବେ, ଆରାମରେ ବୁଝିପାରିବେ। ଚକ୍ରବୃଦ୍ଧି ସୁଧର କିଛି 5 କି 6ଟା ଟାଇପ୍ ରହିଥାଏ, ସେଇ ଟାଇପ୍ର ହିଁ ସବୁବେଳେ ପ୍ରଶ୍ନ ଆସିଥାଏ ଆମର ଓଡ଼ିଶା ଲେଭେଲରେ। ସେଇ ଟାଇପ୍କୁ ମୁଁ ଏଇଟା ସରିଲା ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯାହା ବି ଟାଇପ୍ ରହିଛି ସବୁ ମୁଁ କରିଦେବି, ଠିକ୍। ନେକ୍ସଟ ଆମେ 2 ନମ୍ବରକୁ ଯିବା। ତାଙ୍କୁ 2 ନମ୍ବର କ'ଣ କହିଛି? 15,000 ଟଙ୍କାର 1 ବର୍ଷ ପାଇଁ ବ୍ୟାଜ ଦିଆଗଲା। 15,000 ଟଙ୍କାକୁ 1 ବର୍ଷ ପାଇଁ ବ୍ୟାଜ ଦିଆଗଲା ଆଉ ଗୋଟେ ନିଶ୍ଚିତ ଦରରେ, ରେଟ୍ କହିନାହିଁ, ତା 15,900 ଟଙ୍କା ହେଇଗଲା। ଓକେ, 15,000 ଟଙ୍କା କେତେ ହେଇଗଲା? 15,900 ଟଙ୍କା, 15,900 ଟଙ୍କା ହେଇଗଲା ଏକ ବର୍ଷରେ। ଅର୍ଥାତ୍ ଆପଣ ଜଣକୁ 15,000 ଟଙ୍କା ଦେଲେ ଏବଂ ଏ ବର୍ଷ ପରେ ସେ ଆପଣଙ୍କୁ 15,900 ଦେଲା। ଅର୍ଥାତ୍ ଯେଉଁ 900 ଟଙ୍କା ଯେଉଁ ଅଧିକା ଦେଲା ଏଠାରେ, ସେଇଟା କ'ଣ ଆପଣଙ୍କ ସୁଧ, ସେଇଟା ଆପଣଙ୍କ ସୁଧ ପାଇଲେ। ତ ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା ଆପଣ 900। ତ ରେଟ୍ ବାହାର କରିବା ପାଇଁ ଇଜି ହେଇଗଲା। ସିମ୍ପଲ୍ ଇଣ୍ଟରେଷ୍ଟ 900, ସିମ୍ପଲ୍ ଇଣ୍ଟରେଷ୍ଟ ଗୁଣନ 100 ଏବଂ ପ୍ରିନ୍ସିପାଲ୍ ଆପଣ କେତେ? 15,000 ଆଉ ସମୟ 1 ବର୍ଷ। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, ଆଉ ଗୋଟେ ଶୂନ ଆଉ ଗୋଟେ ଶୂନ କଟିଗଲା, 1590, 6%, option number C. Okay, next 3 ନମ୍ବରକୁ ଯିବା। ଯଦି ପି 5% ବାର୍ଷିକ ଚକ୍ରବୃଦ୍ଧି ବ୍ୟାଜରେ 2 ବର୍ଷ ପାଇଁ କୌଣସି ଜାଗାରେ ନିବେଶ କରୁଛି और ବ୍ୟାଜ ଅର୍ଦ୍ଧବାର୍ଷିକ ହିସାବରେ, ମୁଁ ପ୍ରଥମେ କହିଲି ବ୍ୟାଜକୁ ସବୁବେଳେ ଆମେ ବର୍ଷିକିଆ ହିସାବରେ ନେଇଥାଉ ଯଦି ପ୍ରଶ୍ନରେ କିଛି କୁହା ନଯାଇଥିବ। କିନ୍ତୁ ଏଠାରେ ପ୍ରଶ୍ନରେ କହିଛି କି ବ୍ୟାଜକୁ ଅର୍ଦ୍ଧବାର୍ଷିକ ହିସାବରେ ଗଣନା କରାଯିବ। ଅର୍ଥାତ୍ ଏକ ବର୍ଷ ପାଇଁ ଆପଣ କିଛି ଟଙ୍କା ଲଗାଉଛନ୍ତି, ତାକୁ ଯଦି ଅର୍ଦ୍ଧବାର୍ଷିକ ନେବା ତାହେଲେ ଦୁଇଥର ହିସାବରେ ଆସିବ। ଦେଖନ୍ତୁ କେମିତି କରାଯିବ। ଏଠି ଏଇ ଯଦି ଅର୍ଦ୍ଧବାର୍ଷିକ ଦେଇଥିବ ତ କ'ଣ କରାଯାଏ? ଏ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 5%, ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ଅଧା କରିବାକୁ ପଡ଼ିଥାଏ। ଅର୍ଦ୍ଧବାର୍ଷିକ ଦେଇଥିଲେ ଅଧା କରିବାକୁ ପଡ଼ିଥାଏ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଯିବ 2.5। ଆଉ ଯେଉଁ ସମୟ ଦେଇଛି 2 ବର୍ଷ ପାଇଁ ଦେଇଛି, 2 ବର୍ଷ ଯେଉଁ ବର୍ଷିକିଆ ହିସାବରେ 2 ବର୍ଷ, ତାକୁ ଯଦି ଅର୍ଦ୍ଧବାର୍ଷିକ କରିଦେବା, ଅର୍ଥାତ୍ ଏକ ବର୍ଷରେ ଦୁଇଥର ହେଇଯିବ, ଅଧା ଅଧା ଛଅ ଛଅ, ଅର୍ଦ୍ଧବାର୍ଷିକତା 6 6 ମାସ ହେବ କିନି, ତ ଏକ ବର୍ଷରେ ଦୁଇଥର ହେଇଯିବ, ତ 2 ବର୍ଷରେ ଚାରିଥର, ଅର୍ଥାତ୍ ସମୟ ହେବ 4 ଇୟର୍। ଓକେ, ଅଧା କହିଥିଲେ ତାର ଡବଲ ହେଇଯିବ ସମୟ, ବୁଝିହେଲା? ଆଉ ରେଟ୍ ତାର ଅଧା ହେଇଯିବ। ତାପରେ ଆମେ ବାହାର କରିବା ତ କେତେ ଟଙ୍କା ମିଳିବ। ଏଇଟା ଆମର ବହୁତ କମ୍ ନମ୍ବର ଥାଏ, ଯାଇକି ଆମକୁ ରେସିଓରେ ବାହାର କରାଯାଇପାରେନି। ତ ଏହାକୁ ସର୍ଟ ୱେରେ ବାହାର କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଆମାଉଣ୍ଟ ଅର୍ଥାତ୍ ମୂଳ ସମୂଳ ସୁଧ, ଆମାଉଣ୍ଟ ଅର୍ଥାତ୍ ସମୂଳ ସୁଧ ବାହାର କରିବା ପାଇଁ ଏଠିରେ ଆମର ପୁରୁଣା ମେଥଡ଼ରେ କରିବାକୁ ପଡ଼ିବ। Principal 1 plus R upon 100, ଟାଇମ୍ ହେଲା 4 ଇୟର୍। ଟାଇମ୍ ଜାଗାରେ 4 ଇୟର୍ସ ଲେଖିଲା। ତ ଏଇଟାକୁ ଆପଣ କାଟିବେ। ତ ଏଇଟା କଲା ପରେ କେତେ ହେବ? 100 ଆଉ ଗୁଣନ ହେଇକି 100। ଦେଖନ୍ତୁ, ଏଇଟା ପି ରହିଲା, 100 ଆମର ଲସାଗୁ ଗଲା, 1ରେ 100 ହେଇକି 100, ଆଉ ରେଟ୍ର ଜାଗାରେ ଆମେ ଲେଖିବା 2.5। ତ ଏଥିରେ 100 ହେଲା ପ୍ଲସ୍ 2.5 ଆସିଗଲା, 4 ଅଛି। ତାପରେ ଏଇଟା ଆସିଲା ପରେ ଆମର ଯୋଗ ହେବ 100 ଏବଂ 2.5 କେତେ ହେବ? 102.5 ଡିଭାଇଡେଡ଼ 100, 4 ଆସିଲା। ଓକେ, ତାପରେ କ'ଣ କରିବା ନା ଆମେ ଏ ଯେଉଁ 100 ଅଛି, 100ରେ ଦୁଇଟା ଶୂନ ଅଛି, ତ ଦୁଇଟା ଶୂନ ପାଇଁ ଯେଉଁ ଦଶମିକଟା ଏପଟେ ଦୁଇ ପଟକୁ ଘୁଞ୍ଚିଯିବ। ତ 1.025 to the power 4, ଆଉ ପିଟା ତ ଅଛି, ଏଠାରେ ପି ଲାଗିବ। ଏଇଟା ଦେଖନ୍ତୁ, ଅପସନ୍ ନମ୍ବର ନାଇଁ, ଏଠାରେ 2 ଅଛି, ଏଠାରେ 4 ହେବ, ଟୁ ପାୱାର 4, 2 ହେଇଛି, ଟୁ the power 4 ହେବ। ଏଇଟା ହେବ ଅପସନ୍। ଏଇଟା ଆପଣ କାହିଁକି ଏଇ ମେଥଡ଼ରେ ବାହାର କରିବାକୁ ପଡ଼ିଲା? କାହିଁକି ନା ଉତ୍ତର ସେଇ ପ୍ରକାର ଦେଇଛି ପୁରୁଣା ମେଥଡ଼ରେ ବାହାର କରିବା ପାଇଁ। ସେଥିପାଇଁ ଆପଣଙ୍କୁ ପୁରୁଣା ମେଥଡ଼ ବି ଆସିବା ଦରକାର, ନହେଲେ ଆମେ ସବୁ ନମ୍ବରକୁ ରେସିଓରେ ହିଁ କରିଥାନ୍ତୁ। ଏଇଟା ଯେହେତୁ କୋଶ୍ଚିନ୍ର ଅପସନ୍ରେ ଏମିତି ଅଛି, ତା ଭିତରେ ଆପଣଙ୍କୁ ଏମିତି ପ୍ରକାର ବାହାର କରିବାକୁ ପଡ଼ିଲା। ନେକ୍ସଟ 4 ନମ୍ବର ଦେଖନ୍ତୁ। 4 ନମ୍ବର କ'ଣ କହିଛି ଯେ ପ୍ରତିବର୍ଷ 11% ଦରରେ 6 ସାଲ ପାଇଁ 747 ଟଙ୍କା ମୂଳ ରାଶି କେତେ ହେବ? 11% 6 ସାଲ ପାଇଁ ତ କେତେ ଆସିଲା? 11% ପରସେଣ୍ଟ ଡିଭାଇଡେଡ଼ 100, 6 ବର୍ଷ ପାଇଁ, ଏଇ ପରସେଣ୍ଟରେ 6 ବର୍ଷ ପାଇଁ ଆମର ଆସିଲା 66 ଶତକ 100। କାଟିଦେଲେ, 3ରେ କଟିଲେ, 2ରେ କଟିଲେ 33.50। ଏଇ ତଳେ ଯେଉଁ ଏଇଟା ହେଲା ଆମର ପ୍ରିନ୍ସିପାଲ ଆଉ ଏଇଟା ହେଲା ଆମର ଇଣ୍ଟରେଷ୍ଟ ବା ସୁଧ ଯେଉଁ କହିଥାଉ। ଓକେ, ଆଉ ଦୁଇଟା ମିଶିକି କ'ଣ ହେଇଥାଏ? ଏମାଉଣ୍ଟ ବା ସମୂଳ ସୁଧ। ଆଉ ଏଇଟା ଯେଉଁ ଦେଇଛି, ଏଇଟା ଆମକୁ ସମୂଳ ସୁଧ ଦେଇଛି। 11%ରେ 6 ସାଲରେ 774 ଟଙ୍କା ସେ ଆପଣଙ୍କୁ ଫେରାଇଲା ଟୋଟାଲ ହିସାବରେ। ତ ସମୂଳ ସୁଧ 747 ଟଙ୍କା ଆପଣଙ୍କୁ ଫେରାଇଲା। ଆଉ ଆମର ରେସିଓରେ ସମୂଳ ସୁଧ କେତେ ହେବାର କଥା? ପ୍ରିନ୍ସିପାଲ ଏବଂ କ'ଣ ଇଣ୍ଟରେଷ୍ଟକୁ ମିଶେଇକି ସମୂଳ ସୁଧ ହେଇଥାଏ। ତ ପ୍ରିନ୍ସିପାଲର 50 ଆଉ ଏମାଉଣ୍ଟର ଆମର ଇଣ୍ଟରେଷ୍ଟର 33, ଏଇଟା ମିଶିକି ହେଉଛି 83 ରେସିଓରେ, ଆଉ ସଂଖ୍ୟାରେ 747। ଓକେ, ତ 83 ରେସିଓ 747, 1 ରେସିଓ is equal to ଆପଣ କିପରି ଦେଖିବେ? ଦେଖନ୍ତୁ, ଏଇ ଯେଉଁ 3 ଅଛି ଆଉ ଲେସ୍ ଶେଷରେ 7 ହେବା କଥା। ତ ଏମିତି କେଉଁ ସଂଖ୍ୟା ନେଇକି 7 ହେଉଥିବା କଥା ଦେଖିବେ। 9ରେ ଯିବ, 9 ତିରିକି 27 ହେଉଛି, 9 ଅଷ୍ଟା 72, 2 74। ଆପଣଙ୍କୁ ଡାଇରେକ୍ଟ ଏମିତି କାଟିବା ଆସିବା କଥା। ତ 1 ରେସିଓ is equal to 9 ହିଁ ହେବ, କାହିଁକି 9 ତିରି ହିଁ 27 ହୋଇଥାଏ। ଓକେ, ତ ଆଉ କ'ଣ କହିଛି? ପ୍ରିନ୍ସିପାଲ ମାଗିଛି। ପ୍ରିନ୍ସିପାଲ ଅର୍ଥାତ୍ 50 ratio, 1 ratio is equal to 9, 50 ratio is equal to 9 ପଞ୍ଚା 45, 450 ମୋର ଆନ୍ସର୍ ଆସିଗଲା। ଓକେ, ଥରେ, ଦୁଇଥର, ତିନିଥର ଆପଣ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ବୁଝିପାରୁନାହାନ୍ତି, ଆରାମସେ ବୁଝିପାରିବେ, କାହିଁକିନା ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ ଡିଫିକଲ୍ଟ ସବଜେକ୍ଟ ରହିଥାଏ। ତାକୁ ଟିକେ ବୁଝିବା ପାଇଁ ଆପଣଙ୍କୁ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ସର୍ଟ ମେଥଡ଼ରେ ଯଦି କରିବାକୁ ପଡ଼ିବ, ଆପଣଙ୍କୁ ଡିଟେଲ୍ସରେ କରିବା ପାଇଁ ଟାଇମ୍ ନାହିଁ। ଏଇଟା ହେଲା ସବୁଠାରୁ ସର୍ଟ ମେଥଡ଼। ଏଇଟା ମୁଁ ଲେଖୁଛି ବୋଲି ଆପଣଙ୍କୁ ଏତେ ଲାଗୁଛି, ଏମିତି ଏତେ ବି ହେବନି। ଆପଣ ଦେଖିଲେ 11% 6 ସାଲ ହିସାବରେ ମନେ ମନେ କରିଦେଲେ, 66 ବିଭକ୍ତକ 100, 33.5, 33 ବିଭକ୍ତକ 5 ଆସିଯିବ। ଆଉ ଏଟାକୁ 83 ରେସିଓରେ 740, 1 ରେସିଓରେ 9, 50 ରେସିଓରେ 450। ମାଇଣ୍ଡରେ ହିଁ ଏଇଟା ଆପଣଙ୍କୁ ହେଇଯିବ ଯଦି ଆପଣ ପ୍ରାକ୍ଟିସ୍ କରିବେ ଡେଲି।
ତ ଆମର ନେକ୍ସଟ ନମ୍ବର ଦେଖନ୍ତୁ, 5 ନମ୍ବର କ'ଣ କହିଛି ଯେ ଚକ୍ରବୃଦ୍ଧି ବ୍ୟାଜ କି ଦରରେ କୌଣସି ଧନରାଶି 5 ବର୍ଷରେ ଦୁଇ ଗୁଣା ହେଇଯାଉଛି। ଏଇଟା ଦେଖନ୍ତୁ, 5 ଇୟର୍ସରେ 2 ଟାଇମ୍ସ, ଦୁଇ ଗୁଣା ହେଇଯାଉଛି। ତ କେତେ ବର୍ଷରେ 8 ଟାଇମ୍ସ ହେବ? ଏଟା କେବଳ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି କହିଦେବା, ଦେଖନ୍ତୁ, ଏଟା ଚକ୍ରବୃଦ୍ଧି ବ୍ୟାଜ କୁହାଯାଇଛି ନା। ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଏପରି କ୍ୱେଶ୍ଚିନ୍ ଆସିଲେ ଆପଣ କ'ଣ କରିବେ? ଏ ଯେଉଁ 8 ଅଛି, ୟାକୁ 2ର ରେସିଓରେ କରିବେ। 2ର ରେସିଓରେ ଆପଣ କେତେ କଲେ 8 ପର୍ଯ୍ୟନ୍ତ ଆସିବ? 3 କଲେ ନା, 2କୁ 3 ଟାଇମ୍ ଗୁଣନ କଲେ, 2 ଦୁଣେ 4, ଦୁଣେ 8, ତିନି ଥର ଗୁଣନ କଲେ 8 ଆସିବ। ତ ଏଇଟା 2 ଟୁ ପାୱାର 3, ତ 3 ଟାଇମ୍ସ ବଢ଼ିଗଲା। ତ ଏଇ ଯେଉଁ 3 ଟାଇମ୍ସ ବଢ଼ିଲା, ଏଇ 3କୁ 5ରେ ଗୁଣନ କରିଦେବେ। 5 ତିରିକୁ 15। ତ କେତେ ବର୍ଷରେ ହେବ? 15 ବର୍ଷରେ। ବୁଝିପାରିଲେ ନା? ଯେତେ ଟାଇମ୍ସ ପ୍ରଥମେ ଥିବ ଏବଂ ନେକ୍ସଟ ଯେତେ ଟାଇମ୍ ଥିବ, ଏଇଟାକୁ ପ୍ରଥମ ଟାଇମ୍ର ରେସିଓରେ ବାହାର କରିବେ, କେତେ ଟାଇମ୍ସ ତାର ବଢ଼ିଲା ସେ ସଂଖ୍ୟାର। ଆଉ ଯେତେ ଟାଇମ୍ସ ବଢ଼ିଥିବ, ତାକୁ ଇୟର୍ସରେ ଗୁଣନ କରିଦେବେ। ନେକ୍ସଟ 6 ନମ୍ବର ଦେଖନ୍ତୁ କ'ଣ କହିଛି ଯେ 12% ଦରରେ 5 ଜାନୁଆରୀ 2007ରୁ 18 ଏପ୍ରିଲ 2007 ପର୍ଯ୍ୟନ୍ତ 73 ଟଙ୍କାର ସରଳ ସୁଧ କେତେ ହେବ? ଏଇଟା ଟିକେ ଇମ୍ପୋର୍ଟାନ୍ସ ନମ୍ବର ଦେଖନ୍ତୁ। ଏ ପ୍ରକାର ନମ୍ବର ଆସିଥାଏ ଏବଂ ପିଲାମାନେ ଜାଣିଥାନ୍ତି, କିନ୍ତୁ କ'ଣ ହୁଏ, ସେମାନେ ଏକ୍ଜାମରେ ହଡ଼ବଡ଼ିରେ ଭୁଲି ଯାଆନ୍ତି। ଆପଣଙ୍କୁ ଏଇଟା ଦେଖିବେ, 5 ଜାନୁଆରୀ 2007ରୁ 18 ଏପ୍ରିଲ 2007। ଏଇଟା ତ ଆପଣଙ୍କୁ ଟାଇମ୍ସ କିପରି ହିସାବରେ ବାହାର କରିବେ ଦେଖନ୍ତୁ। ଏଥର ଟାଇମ୍ ବାହାର କରିବେ। 5 ଜାନୁଆରୀ ଦେଇଛି ନା, 5 ଜାନୁଆରୀ। ତ 5 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ କେତେ ଦିନ ହେଲା? 5 ଜାନୁଆରୀରୁ 31 ଜାନୁଆରୀ, 5ରୁ 31 ଜାନୁଆରୀ, ଏଇଟା ଆପଣଙ୍କର ହେଇଗଲା 26 ଦିନ। ତାପରେ ଫେବୃଆରୀ ପୁରା ମାସ ଯିବ, ଏଇଟା ହେବ 28। ତାପରେ ମାର୍ଚ୍ଚ ବି ପୁରା ଯିବ, କାହିଁକିନା ଏପ୍ରିଲ ତକ ଆମକୁ ଯିବାର ଅଛି। ମାର୍ଚ୍ଚ ଆମର 31, ଆଉ ଏପ୍ରିଲର କେତେ ଦିନ? ଏପ୍ରିଲର ଆପଣ 18 ଦିନ ନେବାର ଅଛି। 18 ତାରିଖ ପର୍ଯ୍ୟନ୍ତ କହିଛି ନା, ତ 18। ତ ଟୋଟାଲ ମିଶିକି ଆପଣଙ୍କୁ ଆସିଗଲା କେତେ? 8, 8, 16, 17, 3, ଆଉ ଏଇଟା ଆସିକି 10, 103 ଦିନ ଆସିଲା। ଓକେ, ଜାଣିପାରିଲେ? ଏଇଟା ହେଲା ଟାଇମ୍, 103 ଦିନ। ମୁଁ କହିଥିଲି ନା କି ଟାଇମ୍ ଆପଣଙ୍କୁ ବର୍ଷକ ହିସାବରେ ହିଁ ନେବାକୁ ପଡ଼ିଥାଏ, କିନ୍ତୁ ଏଇଟା ଦିନ ହିସାବରେ ଅଛି। ତ ଏହାକୁ ଆମେ ବର୍ଷ ହିସାବରେ କେମିତି କରିବା ଦେଖନ୍ତୁ। ତାପରେ ଆପଣଙ୍କୁ ବାହାର ଅଛି ସିମ୍ପଲ୍ ଇଣ୍ଟରେଷ୍ଟ। କ'ଣ ଦରକାର ଆପଣଙ୍କୁ? ପ୍ରଥମେ ପ୍ରିନ୍ସିପାଲ ଦରକାର। ପ୍ରିନ୍ସିପାଲ କେତେ? 7300। ହଁ, 7300 ପ୍ରିନ୍ସିପାଲ। ରେଟ୍ ହେଲା 12% ଆଉ ଟାଇମ୍ 102। ଏଇଟା ଦିନରେ ଅଛି, କିନ୍ତୁ ଆମକୁ ଇୟରଲି ନେବାକୁ ପଡ଼ିଥାଏ। ଯେହେତୁ ଏଇଟା ଡେ ହିସାବରେ ଦେଇଛି, ଆମେ ବର୍ଷର ଡେ ହିସାବରେ ରଖିବା। 365, ବର୍ଷକୁ 365 ଡେ ହେଇଥାଏ ନା, ତ ଭାଗ 365 କରିଦେବା ଆଉ 100 ଯେଉଁ ଗୁଣନ ହେଇଥାଏ। ତାପରେ ଆମେ ତାକୁ କାଟିବା, ଯେମିତି କଟିଥାଏ। କାଟିବାଟା ମୁଁ ଆପଣଙ୍କୁ ଡିଟେଲ୍ ବତାଇନି, ଏଟାର ଇଜି ଅଛି, ଆପଣ କାଟିପାରିବେ। ଏଇସବୁକୁ କାଟିଲା ପରେ ଆପଣଙ୍କୁ ଆନ୍ସର୍ ଆସିଯିବ 247.2, 247.2, ଅପସନ୍ ନମ୍ବର ଏ। କାଟିଲା ପରେ, କାଟିବାଟା ଆପଣ ତ ଜାଣିବା କଥା, ସମସ୍ତେ କାଟିପାରିବେ। ଓକେ, ମେନଲି ଆପଣ ଏଇ 100କୁ ରଖିଦେବେ, 365ରେ ଏଟା କଟିଯିବ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, 73କୁ ଯେଉଁ ଆସିଥାଏ ଇୟରଲି, ଏଟା 5ରେ ହିଁ କଟିଥାଏ। 365, 73 ପଞ୍ଚା 365 ହୋଇଥାଏ। ତ 73 କେ 73 ଏଟା କଟିଯିବ ଏବଂ 73 ପଞ୍ଚାରେ 365 କଟିଯିବ। ତାପରେ ଆପଣ ଉପରେ 100 ରହିଲା, ତଳେ 100କୁ କାଟିବେ ନାହିଁ, କାହିଁକିନା ଏଇଟା ସଂଖ୍ୟା କଟୁନି, ପଏଣ୍ଟ ପଡ଼ିବ। ତ ଏ 5କୁ କାଟିଦେଲେ 5 ଦୁଣେ 10, 20 ପଞ୍ଚା 100। ତ ଏଟାକୁ ଗୁଣନ କରିଦେଲା ପରେ ତଳେ ଯେହେତୁ 100 ରହିଛି, ତେଣୁ ମୁଁ ଦୁଇଟା ଛାଡ଼ିକରି ଆସିଲା। ଏଇଟା ଆପଣ କରିପାରିବେ। ତେଣୁକରି ମୁଁ କାଲକୁଲେସନ୍ କରୁନି, ଆପଣଙ୍କୁ କେବଳ ଧାରା ବତେଇ ଦେଉଛି ଯେ କିପରି ଭାବରେ ଆପଣ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବାର ଅଛି।
ବାକି କାଲକୁଲେସନ୍ ଯାହାର ବେଶୀ ଫାଷ୍ଟ ହେବ, ସେ ହିଁ ଏକ୍ଜାମରେ ସକ୍ସେସଫୁଲ୍ ହୋଇପାରିବ। ଠିକ୍। ନେକ୍ସଟ ଆମର 7 ନମ୍ବର, 50 ଟଙ୍କା 6 ମାସ ପାଇଁ ଦିଆଗଲା ଏବଂ ଏକ ମାସରେ 10 ପଇସା ଆପଣଙ୍କୁ ସେ ମିଳିଲା। ତ ସେ 50 ଟଙ୍କାରେ 6 ମାସ ପାଇଁ ଯଦି ଦେଲା, କେତେ ଟଙ୍କା ମିଳିବ ଆପଣଙ୍କୁ? ଜଣେକୁ 50 ଟଙ୍କା ଦେଲେ 6 ମାସ ପାଇଁ, ସେ ଆପଣଙ୍କୁ ଏକ ମାସରେ 10 ପଇସା ଦେଉଛି, ଏକ ମାସରେ 10 ପଇସା ଦେଉଛି। ଏକ ମନ୍ଥରେ 10 ପଇସା ଦେଉଛି ଆକର୍ଡ଼ିଂ ଟୁ କୋଶ୍ଚିନ୍, କୋଶ୍ଚିନ୍ ଅନୁସାରେ। ତ ଆପଣଙ୍କୁ 6 ମାସ ପାଇଁ ଦେଇଛ, ଇଏ ଲଗାଇଛନ୍ତି, 6 ମାସ ପାଇଁ ଲଗାଇଛନ୍ତି। ତ ଆଉ ଲଗାଇଛନ୍ତି କେତେ ଟଙ୍କା? 50 ଟଙ୍କା ଲଗାଇଛନ୍ତି। ଓକେ, ତ ଦେଖନ୍ତୁ, ଏଇଟା ଆପଣ ଟାଇମ୍ ବି ମାସରେ ଦେଇଛି, ତେଣୁକରି ଆଉ ଆପଣଙ୍କୁ ଏଠାରେ ଇୟରଲି ନେବାକୁ ପଡ଼ିବ ନାହିଁ, କାହିଁକିନା ଟାଇମ୍ ମାସରେ ଦେଇଛି ଏବଂ ସେ ସୁଧ ବି ମାସ ହିସାବରେ ଦେଇଛି, ତ ଦୁଇଟା ସମାନ ହେଇଗଲା। ତ ସାଧାରଣ ସୁଧ ବାହାର କରିବା ପାଇଁ କହିଛି, ସିମ୍ପଲ୍ ଇଣ୍ଟରେଷ୍ଟ। କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ? PTR, principal କେତେ? 50 ଟଙ୍କା ଦେଲେ, ଆପଣଙ୍କର ସେ ଫେରଉଛି କେତେ? 10 ଟଙ୍କା। 10 ହିସାବରେ ସାର୍, ଏଇଟା ଟାଇମ୍ ନୁହେଁ, ଏକ ମାସରେ 10 ଟଙ୍କା ଫେରଉଛି, ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ 10 ପଇସା, ସେ ଆପଣଙ୍କୁ 10 ପଇସା ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଦେଉଛି। ଆଉ ଆପଣ ଏଇଟା ପୁରା ନେଇଗଲେ। ହଁ, ଆଉ ଏଇଟା ହେଲା ଏକ ମାସର, ଏକ ମାସରେ ଦେଇଛି, ଏକ ମାସ ହିସାବରେ ପ୍ରଥମେ ବାହାର କଲେ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଇୟରଲି ବାହାର କରିଥାଉ ଏବଂ ଯେତେ ବର୍ଷ ପାଇଁ ଦେଇଥିବ ସେଇ ବର୍ଷରେ ଗୁଣନ କରିଦେବା। ଏଇଟା 6 ମାସ ପାଇଁ ଦେଇଛି ଏବଂ ମାସ ହିସାବରେ ଆପଣଙ୍କୁ କ'ଣ ପଇସା ବି ଦେଉଛି, ତ ଆପଣଙ୍କୁ ଏଇଟା ଇୟର୍ସ ବାହାର କରିବାକୁ ପଡ଼ିବ ନାହିଁ। କେମିତି କରିବେ? ଏକ ମାସରେ ସରଳ ସୁଧ କେତେ ବାହାର କରିଦେବେ। ଏକ ମାସର ସରଳ ସୁଧ କେତେ ହେବ? 50 ଦୁଣେ ଆଉ ଦୁଇ ପଞ୍ଚା। ଏକ ମାସର ସରଳ ସୁଧ ହେଲା 5 ଟଙ୍କା। ଆଉ 6 ମାସ ପାଇଁ ନେଇଛି, ତ 6 ମାସର ସରଳ ସୁଧ ହେଇଯିବ ଆପଣଙ୍କୁ 30 ଟଙ୍କା। ବୁଝିହେଲା କି ନାହିଁ? ଏଇଟା ଯେଉଁ ଏକ ମନ୍ଥରେ 10 ଟଙ୍କା ଫେରାଉଛି ହେଲା, ଏଇଟା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଅର୍ଥାତ୍ 10%, 10 ପଇସାର ପରସେଣ୍ଟ ହିସାବରେ ଆପଣ ତାଠାରୁ ଇଣ୍ଟରେଷ୍ଟ ଆଣୁଛନ୍ତି। ତ 50 ଟଙ୍କା ହିସାବରେ 10 ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଏକ ମାସ ପାଇଁ ଆପଣଙ୍କୁ ସେ 5 ଟଙ୍କା ଦେଲା, ତ 6 ମାସ ପାଇଁ 30 ଟଙ୍କା ଦେଲା। ବୁଝିହେଲା? 7 ନମ୍ବର ଦେଖନ୍ତୁ, 8 ନମ୍ବର, अर्धवार्षिक ଚକ୍ରବୃଦ୍ଧି ବ୍ୟାଜ लगाने पर, ଅର୍ଧବାର୍ଷିକ ଚକ୍ରବୃଦ୍ଧି ବ୍ୟାଜରେ କେତେ ସମୟରେ 8000 ଟଙ୍କା 10%ରେ 9261 ଟଙ୍କା ହେଇଯିବ? ଦେଖନ୍ତୁ, ଏମିତି ଥିଲେ କ'ଣ କରିବେ? ପ୍ରଥମେ ତ ଦେଖନ୍ତୁ, ଅର୍ଧବାର୍ଷିକ ଅଛି, ତ ରେଟ୍କୁ କ'ଣ କରିବେ? ଅଧା କରିଦେବେ। 5% ହେଲା। 5%କୁ ଆମେ ଏ ବେତକ 20 ବି ଲେଖିପାରିବା ରେସିଓରେ। ତାପରେ କ'ଣ କରିବେ ନା, ଆପଣଙ୍କୁ ଦେଇଦେଇଛି 8000 ଟଙ୍କା 9261 ହେବେ, 61 ହେଇଯିବ। ଏମିତି ଥିଲେ କ'ଣ କରିବେ? 20 ଟଙ୍କା ଥିଲା, ତାକୁ 1% ମିଳିଲା, ତ 21 ଟଙ୍କା ହେଇଗଲା। ଏଇଟା ରେସିଓରେ 20 ଟଙ୍କା ଆପଣ ଜଣକୁ ଦେଲେ, 21 ଟଙ୍କା ହେଇଗଲା ପ୍ରଥମ ଇୟର୍ରେ। ଦ୍ୱିତୀୟ ଇୟର୍ରେ ପୁଣି 20ରୁ 21 ଟଙ୍କା ହେଇଗଲା। ତୃତୀୟ ଇୟର୍ରେ ପୁଣି 20ରୁ 21 ଟଙ୍କା ହେଇଗଲା। ଦେଖନ୍ତୁ, ଏଇଟା ଆପଣଙ୍କୁ ଟୋଟାଲ ହିସାବରେ 8000 ବାହାର କରିବାର ଅଛି। ତ ଏଇଟା ତାଙ୍କୁ 20 ଗୁଣନ 20 ଗୁଣନ 20, 8000 ହେଇଗଲା। ଏମିତି ଥିଲେ ଏହି ଆପ୍ରୋଚରେ ହିଁ ଆପଣ ସବୁଠାରୁ ସର୍ଟ ମେଥଡ଼ ଏବଂ ଇଜି ମେଥଡ଼ ଏଇଟା ହିଁ, ଠାରୁ ଇଜି ମେଥଡ଼ ନୁହେଁ। ଯେଉଁମାନେ ଏଇଟା ଜାଣିପାରିନାହାନ୍ତି, ସେମାନଙ୍କୁ ଡିଫିକଲ୍ଟ ଲାଗୁଥିବ। ଓକେ, ତ ପରସେଣ୍ଟେଜରୁ କିପରି କରିବା ରେସିଓ, ଏଇଟା ମୁଁ ଆପଣଙ୍କୁ କହିଦେବି ଗୋଟେ ଭିଡ଼ିଓ ଡିଟେଲ୍, ସବୁ ପରସେଣ୍ଟେଜର ସବୁ ଭଗ୍ନାଂଶ। ତ ଏମିତି କରିବେ ଯେ 8000 ଟଙ୍କା ଏ ଯେ ଗୁଣନ କରିକି ନେଲେ, 8000 ଟଙ୍କା କେତେଟି ଗୁଣନ କଲେ ହେବ? ତିନିଟି ଗୁଣନ କଲେ ହେଲା। ଆଉ 21 ଗୁଣନ 21 ଗୁଣନ 21, 9261 ନିଶ୍ଚିତ ଭାବରେ ହେବ। ତ ଏଇଟା କେତେ ବର୍ଷରେ ହେଲା? 3 ବର୍ଷରେ। ଏଟା ତ 3 ବର୍ଷରେ ହେଲା ପୂର୍ଣ୍ଣ ହିସାବରେ, କିନ୍ତୁ ଏଇଟା ଅର୍ଦ୍ଧବାର୍ଷିକ ହିସାବରେ ନେଇଥାଉ ନା, ତ ଅର୍ଦ୍ଧବାର୍ଷିକ ହିସାବରେ ଯଦି ନେଇଥାଉ, 3 ବର୍ଷକୁ ଡିଭାଇଡ୍ କରିଦେଲେ କେତେ ହେବ? 1.5 5 ଇୟର୍ସ। ଓକେ, 1.5 2 5 ଲେଖୁଛି, ଅଧା, ତାମାନେ ଅପସନ୍ ନମ୍ବର ବି, 1 ବର୍ଷ ଏବଂ ଅଧା ବର୍ଷ ପାଇଁ ହେବ। ପୂର୍ଣ୍ଣ ହିସାବରେ ନ, ଅର୍ଦ୍ଧବାର୍ଷିକ ହିସାବରେ ନେଲେ ଏଇଟା ଆମର ଆନ୍ସର୍ ହେବ। ଏଠାରେ 3 ଇୟର୍ସ ବି ଦେଇଥାଇପାରେ। ଆପଣ ଦେଖିକି ବହୁତ ଲୋକ 3 ଇୟର୍ସ ହିଁ ଅପସନ୍ରେ ଥିଲେ ମାରିଦେବେ। ଏଥିରେ ତ ଅପସନ୍ରେ ନାହିଁ, କିନ୍ତୁ 3 ଇୟର୍ସ ପ୍ରଥମେ ଥିବ, ଆପଣ ମାରିଦେବେ। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ଅଛି ଯେ ଅର୍ଦ୍ଧବାର୍ଷିକ ହିସାବରେ ଏଇଟା କୋଶ୍ଚିନ୍ରେ ଅଛି, ତ ଅର୍ଦ୍ଧବାର୍ଷିକ ହିସାବରେ ଟାଇମ୍ ବାହାର କରିବେ। ଠିକ୍। ନେକ୍ସଟ 9 ନମ୍ବର ଦେଖନ୍ତୁ କ'ଣ କହିଛି ଯେ କୌଣସି ତାର ବାପା 50,000 ଟଙ୍କାକୁ 5% ହିସାବରେ ସାଧାରଣ ବ୍ୟାଜରେ, 5% ପ୍ରତିବର୍ଷ ସାଧାରଣ ବ୍ୟାଜରେ ଦୁଇଟି ପୁତ୍ରକୁ ବାଣ୍ଟିଲା ଏବଂ 18 ବର୍ଷ ପରେ ଦେଖିଲା ଯେ ସେମାନେ 18 ବର୍ଷ ଆୟୁ ପରେ ସେମାନଙ୍କୁ ସମାନ ଭାଗ ହେବ। ସେ ଯେତେ ବି ଟଙ୍କା ଦେଇଥାଉ 5% ହିସାବରେ 50,000କୁ, ଯେ 18 ବର୍ଷ ପରେ ସେମାନଙ୍କ ପାଖରେ ସମାନ ପଇସା ହେବ। ବର୍ତ୍ତମାନ ତାର ଗୋଟେ ପୁଅକୁ 12 ବର୍ଷ ହେଉଛି ଏବଂ ଗୋଟେ ପୁଅକୁ 14 ବର୍ଷ ହେଉଛି। ତ ଦେଖନ୍ତୁ, ପ୍ରିନ୍ସିପାଲ 1 ସବୁବେଳେ 100 ମାନିଥାଉ। ଗୋଟେ ପୁଅକୁ ତାର କ'ଣ ହେଉଛି? 12 ବର୍ଷ ହେଉଛି। ତ 18 ବର୍ଷ ପୂରିବା ପାଇଁ ତାକୁ କେତେ ସମୟ ଲାଗିବ? 6 ବର୍ଷ ଲାଗିବ। ଗୋଟେ ପୁଅକୁ, ପ୍ରଥମ ପୁଅକୁ 6 ବର୍ଷ ଏବଂ 5% ହିସାବରେ ତାକୁ କେତେ ହେଲା? 30 ମିଳିଲା ସୁଧ। ଆଉ ସେକେଣ୍ଡ ପୁଅ ପାଇଁ 100 ତ ନେବା। ସେକେଣ୍ଡ ପୁଅକୁ 14 ବର୍ଷ ହେଉଛି, 18 ବର୍ଷ ପୂରିବା ପାଇଁ 4 ବର୍ଷ ଲାଗିବ ଏବଂ 4 ବର୍ଷ ହିସାବରେ ଯେଉଁ 5%ରେ 20, ସିମ୍ପଲ୍ ଇଣ୍ଟରେଷ୍ଟ। ତ ଏଇଟା ହେଲା ଆମର 130 ଆଉ ଏଇଟା ହେଲା ଆମର 120। ଶୂନ ଶୂନ କଟିଗଲା, 13 ଶତକ 20। ଏଇଟା ଆମର ଦୁଇ ଜଣଙ୍କ ପଇସା ସମାନ ହେବ। ଏଇଟାରେ 13 ଆଉ P2 12, ଏଇଟା ସମାନ। ଏହାର ଏତେ ସମୟ ପରେ ଏହାର ଯେତେ ଟଙ୍କା ଥିବ, ଏଟା ବି ଏତେ ଟଙ୍କା ହେବ। ତ କ'ଣ କହିଛି ନା, କ'ଣ କହିଛି ପ୍ରଶ୍ନରେ? तो वर्तमान में छोटे बेटे का हिस्सा कितना है? ତ ଦୁଇ ଲୋକ ରେସିଓ ବାହାର କରିବେ, ପ୍ରିନ୍ସିପାଲ 1 ବାଇ ପ୍ରିନ୍ସିପାଲ 2। ଏଇଟା ସମାନରେ ଅଛି, ତ ଏହା ସହିତ ଯେଉଁ ସଂଖ୍ୟା ଥିବ ତାର ଅପୋଜିଟ୍ ହୋଇଯାଇଥାଏ। ଏହା ସହିତ 12 ଆଉ 13। ତ ଏମାନଙ୍କ ଦୁଇଟା ରେସିଓ ମିଶିକି ହେଲା 25। ଆଉ ଏ 25 ରେସିଓ ଅର୍ଥାତ୍ ଆମର କେତେ ଟଙ୍କା ହେଉଛି? 50,000 ଟଙ୍କା। ରେସିଓ ହିସାବରେ 25, କିନ୍ତୁ ଟଙ୍କା ହିସାବରେ 50। ଉପରେ ଲେଖିଛନ୍ତି 25 ରେସିଓ is equal 50,000 ଟଙ୍କା। 1 ରେସିଓ is equal କେତେ? 2000 ଟଙ୍କା। ଏବଂ ତାର ଛୋଟ ପୁଅ, ଛୋଟ ପିଲାର କେତେ? ଛୋଟ ପିଲାର ହେବ ଆମର 12 ରେସିଓ। ତ 12 ରେସିଓ is equal 2000 into 12 ସମାନ 24,000 ଟଙ୍କା। ତ ତାର ବଡ଼ ଛୋଟ ପୁଅକୁ ଦେଇଛି ସେ 24,000 ଟଙ୍କା। ବୁଝିପାରିଲେ କି ନାହିଁ? ଯଦି ବୁଝି ନ ପାରିଲେ ଆଉ ଥରେ ଦୁଇଥର ଭିଡ଼ିଓଟିକୁ ଦେଖିଦେବେ, ବୁଝିପାରିବେ। ମୁଁ ଡିଟେଲ୍ସରେ କେଉଁ ଜାଗାରୁ ନେଇକି ସଂଖ୍ୟା ବସାଉଛି ତାକୁ ଚିହ୍ନିତ କରୁଛି, ତେଣୁକରି ଏତେ ସବୁ ଘରା କଟା ହେଉଛି, ନହେଲେ ଆହୁରି ସର୍ଟରେ ହେଇପାରିବ। ଠିକ୍। ନେକ୍ସଟ 10 ନମ୍ବର ଦେଖନ୍ତୁ। ଯଦି ଏକ ରାଶି, କୌଣସି ଟଙ୍କା ରାଶି ଅର୍ଥାତ୍ କୌଣସି ଟଙ୍କା 2 ବର୍ଷରେ 10% ଦରରେ ଚକ୍ରବୃଦ୍ଧି ସୁଧ 2100 ଟଙ୍କା ହେଇଯାଉଛି, ତ ସେହି ଧନରାଶି 3 ବର୍ଷରେ କେତେ ହେବ? 2 ବର୍ଷରେ 21% ହିସାବରେ କେତେ? 2 ବର୍ଷରେ 10% ହିସାବରେ 2100 ଟଙ୍କା ହେଇଯାଉଛି। ତ ଏଟା ଚକ୍ରବୃଦ୍ଧି ବ୍ୟାଜ ଅଛି, ତ ଆପଣ ତାର ଟୋଟାଲ ବାହାର କରିପାରିବେ ଯେ ଇଣ୍ଟରେଷ୍ଟ କେତେ ମିଳୁଛି। ଇଣ୍ଟରେଷ୍ଟ ବାହାର କରିବା ପାଇଁ ଦେଖନ୍ତୁ, 10% ପ୍ଲସ୍ 10% ପ୍ଲସ୍ 10 ଇଣ୍ଟୁ 10। ଯେଉଁ ସକ୍ସେସିଭ୍ ମେଥଡ଼ ଯେଉଁମାନେ ଜାଣିନାହାନ୍ତି ସେମାନେ ପରବର୍ତ୍ତୀ ଯେବେ କ୍ଲାସ୍ ହେବ ଆପଣ ଜାଣିବେ। ସବୁ ଭିଡ଼ିଓଟିକୁ ଦେଖନ୍ତୁ। ଏପରି ଆମେ ବାହାର କରିଥାନ୍ତୁ। ଯଦି 2 ବର୍ଷ ଦେଇଛି ତ ଦୁଇଥର ନେବା। ତ 10 ଦଶା 100, 10 ଦଶା 100, ଏଟା 10 10 ମିଶିକି 20, ପ୍ଲସ୍ ଏଟା ଉପରେ 1 ଅଛି, ଏଇଟା କ'ଣ କଟିଗଲା। ତ ଏଇଟା ହେଲା ଆମର 21%। ଆଉ ସେ 21%ର ମୂଲ୍ୟ ଦେଇଛି କେତେ? 2100, 2100 ଦେଇଛି ନା। ତ 100%ର ମୂଲ୍ୟ କେତେ? 2100ରେ ଡିଭାଇଡ଼େଡ଼ କରିଦେବ ଇଣ୍ଟୁ 100, କେତେ ହେବ? 100%ର ମୂଲ୍ୟ ଏଇଟା କଟିଗଲା ପରେ, ଏଇଟା କଟିଗଲା ପରେ ଆସିବ ଆମର 100 ଗୁଣନ 100 ହେବ, ତ 10,000 ହେବ। ତାପରେ କ'ଣ କରିବ? ସେହି ଧନରାଶି, ଅର୍ଥାৎ ଏଇଟା ଧନରାଶି ପ୍ରିନ୍ସିପାଲ ଆସିଗଲା, ଏଇ ଧନରାଶିର 3 ବର୍ଷରେ ସାଧାରଣ ବ୍ୟାଜ କେତେ? ସିମ୍ପଲ୍ ଇଣ୍ଟରେଷ୍ଟ 10,000 ଟଙ୍କା 3 ବର୍ଷରେ ରେଟ୍ ଅଫ୍ ଇଣ୍ଟରେଷ୍ଟ 10 କେତେ ଆସିବ? ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। 10 ଆଉ 100 ଗୁଣନ ହେଲା 1000, 1000 ତିରି 3000। ଓକେ, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ ଡିଫିକଲ୍ଟ ଲାଗିଥାଏ ଯେଉଁମାନେ ପ୍ରଥମ ପଢ଼ୁଛନ୍ତି ବା ଥରେ ଦୁଇଥର ପଢ଼ୁଛନ୍ତି। ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲା ପରେ ଆପଣ ସବୁ ନମ୍ବର ଜାଣିପାରିବେ। ସକ୍ସେସିଭ୍ ମେଥଡ଼ ଏଇଟା ଅଧା ଲୋକ ବୁଝି ନ ପାରିଥିବେ। ମୁଁ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ସ୍ପେଶିଆଲ କଲାପରେ ବୁଝେଇଦେବି କେମିତି ହୋଇଥାଏ। ତ ଆପଣ ଯଦି ଏମିତି ପ୍ରକାର ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କ'ଣ କରିବେ? ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ସହିତ କଣ୍ଟିନ୍ୟୁ ଥାନ୍ତୁ। ଆପଣଙ୍କୁ ସବୁ ପ୍ରକାର ପ୍ରୋଭାଇଡ଼ କରିଦେବି, ଯାହାକି ଆପଣଙ୍କୁ RI exam ଏବଂ SI ଏକ୍ଜାମ୍ରେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଧନ୍ୟବାଦ।